ଏମାନେ ସାଧାରଣ ଲୋକଟିକୁ କେମିତି ସମ୍ମାନ କରିବେ ଆଜ୍ଞା? ଲୋକମାନେ କେତେ କୋଟି କୋଟି ଟଙ୍କା କେତେ କଷ୍ଟରେ କୋଉଠୁ ଲକ୍ଷେ ଟଙ୍କା କୋଉଠୁ ଧାର କରିକି ବର୍ତ୍ତମାନ ପେସେଣ୍ଟକୁ ବଞ୍ଚେଇବା ପାଇଁ ଯୋଉ ଆଶା ଭରସା ବିଶ୍ୱାସ ନେଇକି ଆସୁଛନ୍ତି, ସେ ବର୍ତ୍ତମାନ ନିରାଶ ହଉଛନ୍ତି। ଗୋଟେ ଲକ୍ଷର ଡିମାଣ୍ଡ କଣ? ଗୋଟେ ମଣିଷର ଜୀବନର ମୂଲ୍ୟ କଣ 8 ଲକ୍ଷ 9 ଲକ୍ଷ ଟଙ୍କା କି? ଗୋଟେ ପଟେ ଡାକ୍ତର ତାଙ୍କୁ କହିଛନ୍ତି କି ଆପଣଙ୍କୁ 99% ଆମେ ଗ୍ୟାରେଣ୍ଟି ଦଉଛୁ, ଲୋକକୁ ବଞ୍ଚେଇବୁ, କିନ୍ତୁ ତାଙ୍କୁ ତା ଲୋକଟାକୁ ମାରିଦେଲ, ତାଙ୍କ ଲୋକର ଜୀବନ ଯାଇଗଲା। ଆପଣ କଣ ଜୀବନଟାକୁ ଫେରେଇ ପାରିବେ? ଆପୋଲୋ ହସ୍ପିଟାଲରେ ଯୋଉମାନେ ଅଥରିଟି ଅଛନ୍ତି, ମୁଁ ପଚାରୁଛି, 8 ଲକ୍ଷ 9 ଲକ୍ଷ ଟଙ୍କା ବଡ ନା ଗୋଟେ ଜୀବନଟା ବଡ? ଗୋଟେ ଜୀବନଟାକୁ ତ ମାରିଦେଲ, ଏପଟେ ଗଣମାଧ୍ୟମକୁ ଅସମ୍ମାନ କରୁଛ। ଏଇଠୁ ଜଣାପଡୁଛି କି ଆପୋଲୋ ହସ୍ପିଟାଲର କୋଉ ଭଳି କେଳେଙ୍କାରୀ ଚାଲିଛି, ଆପୋଲୋ ହସ୍ପିଟାଲର ପଛରେ କୋଉମାନେ ଅଛନ୍ତି, ଏ ସବୁ କଥା ପଦାକୁ ଆସିବ। ଆଉ ଯୋଉ ପର୍ଯ୍ୟନ୍ତକୁ ଆମର ଯୋଉ ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ଏଇଠି ଆମେ ରାତି ଦିନ 24 ଘଣ୍ଟା ବସିକି ରହିବୁ। ଗଣମାଧ୍ୟମକୁ ନ୍ୟାୟ ଦରକାର। ମୋହନ ସରକାରକୁ ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନ ଗଣମାଧ୍ୟମକୁ ଯଦି ଆପଣଙ୍କର ସମ୍ମାନ ଅଛି।